ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି କଳିଯୁଗରେ ପ୍ରଥମ ଥର ଶ୍ରାବଣ ମାସରେ ଏହି ଗୋଟିଏ ରାଶି ଉପରେ କ୍ରୋଧିତ ହେଉଛନ୍ତି ମହାଦେବ। ଏହା ଆପଣଙ୍କ ରାଶି ନୁହେଁ ତ? ଜାଣିନିଅନ୍ତୁ। 2019 17 ଜୁଲାଇରୁ ଶ୍ରାବଣ ମାସ ଆରମ୍ଭ ହୋଇସାରିଛି। ଶ୍ରାବଣର ଏହି ପବିତ୍ର ମାସରେ ଅନେକ ସ୍ଥାନରେ କାଉଡ଼ିଆ ଭକ୍ତଙ୍କୁ ଦେଖିବାକୁ ମିଳିଥାଏ। ଏହି ଶ୍ରାବଣ ମାସର ପ୍ରଥମ ସୋମବାର 22 ଜୁଲାଇ ଓ ଶେଷ ସୋମବାର 12 ଅଗଷ୍ଟରେ ଦେଖିବାକୁ ମିଳିବ। ଏହି ମାସରେ ଯିଏ ମହାଦେବଙ୍କୁ ନିଷ୍ଠାର ସହ ପୂଜା କରିଥାନ୍ତି, ସେମାନେ ମହାଦେବଙ୍କର ବିଶେଷ କୃପା ପ୍ରାପ୍ତି କରିଥାନ୍ତି। ତେବେ ଏହି ତିନି ଗୋଟି ରାଶି ଉପରେ ମହାଦେବଙ୍କର ବିଶେଷ କୃପା ଦୃଷ୍ଟି ପଡ଼ିବାକୁ ଯାଉଥିବା ବେଳେ ଗୋଟିଏ ରାଶି ଉପରେ ମହାଦେବ କ୍ରୋଧ କରୁଛନ୍ତି। ତେବେ ଚାଲନ୍ତୁ ଜାଣିବା କେଉଁ କେଉଁ ସେଇ ରାଶିଗୁଡ଼ିକ। ପ୍ରଥମ ରାଶି ମୀନ ରାଶି। ମୀନ ରାଶିର ଲୋକେ କାର୍ଯ୍ୟ ବ୍ୟସ୍ତତାରେ ରହିବେ। ଚାକିରି ପରିବର୍ତ୍ତନ ଯୋଗ ରହିଛି। ନିରାଶ ହେବାର ଆବଶ୍ୟକତା ନାହିଁ, କାରଣ କାର୍ଯ୍ୟକ୍ଷେତ୍ରରେ ଉନ୍ନତି ଦେଖିବାକୁ ମିଳିବ। ପ୍ରେମ ସମ୍ବନ୍ଧ ଉତ୍ତମ ରହିବ। ପାରିବାରିକ ଜୀବନ ଉତ୍ତମ ରହିବ। ଦ୍ୱିତୀୟ ରାଶି ସିଂହ ରାଶି। ଏହି ରାଶିର ଲୋକେ ନିଜ କ୍ୟାରିୟରରେ ଅନେକ ସଫଳତା ହାସଲ କରିବେ। ସମୟ ଅତ୍ୟନ୍ତ ଶୁଭ ରହିଛି। ଅଚାନକ କୌଣସି କାର୍ଯ୍ୟରୁ ଧନ ପ୍ରାପ୍ତିର ଯୋଗ ରହିଛି। ଚାକିରି କ୍ଷେତ୍ରରେ ପ୍ରମୋସନର ଯୋଗ ରହିଛି। ପରିବାର ଓ ବନ୍ଧୁଙ୍କ କ୍ଷେତ୍ରରେ ସଫଳ ହେବେ। ପରିବାରରେ ସକାରାତ୍ମକ ଭାବନାର ସଞ୍ଚାର ହେବ। ଅଚାନକ ଆସୁଥିବା ବନ୍ଧୁ କିଛି ଖୁସି ଖବର ଦେଇପାରନ୍ତି। ତୃତୀୟ ରାଶି ବୃଷ ରାଶି। ଏହି ରାଶିର ଲୋକେ ନିଜ କ୍ୟାରିୟରରେ ଅନେକ ସଫଳତା ହାସଲ କରିବେ। ପ୍ରେମ ସମ୍ବନ୍ଧ ଉତ୍ତମ ରହିବ। ଚାକିରି କ୍ଷେତ୍ରରେ ପ୍ରମୋସନର ଯୋଗ ରହିଛି। ବ୍ୟବସାୟରେ ଉନ୍ନତି କରିବେ। କିଛି ନୂତନ କାର୍ଯ୍ୟ ଆରମ୍ଭ କରିବେ। ବୈବାହିକ ଜୀବନ ସୁଖଦ ରହିବ। ଏବେ ଜାଣିବା ଯେଉଁ ଗୋଟିଏ ରାଶି ଉପରେ ମୋହିବ ମହାଦେବଙ୍କର କ୍ରୋଧ, ସେହି ରାଶି ହେଉଛି ତୁଳା ରାଶି। ଏହି ରାଶିର ଲୋକଙ୍କ ଉପରେ ମହାଦେବଙ୍କର କ୍ରୋଧ ରହିବ, ଯାହାଦ୍ୱାରା କାର୍ଯ୍ୟକ୍ଷେତ୍ରରେ ନାନା ବାଧା ଉତ୍ପନ୍ନ ରହିବ। କୌଣସି ନୂତନ କାର୍ଯ୍ୟ ତରବରିଆ ହୋଇ ଆରମ୍ଭ କରନ୍ତୁ ନାହିଁ। ଶାରୀରିକ ସମସ୍ୟା ଦୂର ହେବ। ଚାକିରି ଯିବାର ସମ୍ଭାବନା ରହିଛି। କାର୍ଯ୍ୟକ୍ଷେତ୍ରରେ ନାନା ଦୁଶ୍ଚିନ୍ତା ଲାଗି ରହିବ। ପାର୍ଟନରଙ୍କ ସହ ଉତ୍ତମ ବୁଝାମଣା ରହିବ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଆଷ୍ଟ୍ରୋଲୋଜି ଟିପ୍ସ ଭଲ ଲାଗୁଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।